ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 କେଜି ଓଜନ କମ୍ କରିଛନ୍ତି। ଏହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। ଗତକାଲି ମନ୍ତ୍ରୀ ଓ ନେତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେବା ବେଳେ ଏକଥା ନିଜେ କହିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବସି ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇଥିଲେ ମନ୍ତ୍ରୀ ଆଉ ନେତା। ଆଲୋଚନା ସମୟରେ ବେଶ୍ ହାଲକା ମୁଡ୍ରେ ଥିଲେ ନବୀନ ଏବଂ ସେମାନଙ୍କୁ ଫିଟ୍ ରହିବା ପାଇଁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏକଥା ସେତେବେଳେ ଉଠିଥିଲା ଯେତେବେଳେ ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆପଣ ବେଶ୍ ଫିଟ୍ ଦେଖାଯାଉଛନ୍ତି। ଏକଥାରେ ନବୀନ ହସି ପକାଇଥିଲେ ଏବଂ କହିଥିଲେ, ଆପଣମାନେ ବି ଫିଟ୍ ରୁହନ୍ତୁ, ତେବେ ଯାଇ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିପାରିବେ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଏହା ଭିତରେ 20 କେଜି ଓଜନ କମ୍ କରିଛି। ଗତକାଲି ବୈଠକ ପରେ ଏହି ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିରେ ନବୀନ ଏକ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲେ ଏବଂ ପାଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ମାସ୍କ ପିନ୍ଧି ଠିଆ ହୋଇଥିଲେ ଏବଂ ନବୀନ ଏ ଫଟୋରେ ବେଶ୍ ପତଳା ମଧ୍ୟ ଲାଗୁଥିଲେ। ବିଭିନ୍ନ ସମୟରେ ନିଜର ଶାରୀରିକ ଫିଟନେସକୁ ଗୁରୁତ୍ୱ ଦେଇ ଆସିଛନ୍ତି ନବୀନ। 2019 ନିର୍ବାଚନ ପୂର୍ବରୁ ମଧ୍ୟ ସେ ବ୍ୟାୟାମ କରୁଥିବା, ଏକ୍ସରସାଇଜ କରୁଥିବାର କିଛି ଭିଡ଼ିଓ ସାମ୍ନାକୁ ଆସିଥିଲା, ଯାହା ବେଶ ଚର୍ଚ୍ଚା ସାଉଁଟିଥିଲା। ଏବଂ ବର୍ତ୍ତମାନ ସମୟରେ ଏକ କଳା ରଙ୍ଗର ଟି ସାର୍ଟ ପିନ୍ଧି ନବୀନ ପଟ୍ଟନାୟକଙ୍କର ଏକ ଫଟୋ ସାମ୍ନାକୁ ଆସୁଛି, ଯାହା ଗତକାଲି ସେ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବା ସମୟର ଫଟୋ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ତ୍ରୀମାନଙ୍କୁ ସେ ଫିଟନେସ୍ ମନ୍ତ୍ର ଦେଇଛନ୍ତି ଏବଂ ୟା ଭିତରେ ସେ ନିଜେ 20 କେଜି ଓଜନ କମ୍ କରିଥିବା କଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 20 କେଜି ଓଜନ କମ୍ କରିଛନ୍ତି ନବୀନ ପଟ୍ଟନାୟକ, ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ। ଏବଂ ଯେଉଁ ଫଟୋ ସାମ୍ନାକୁ ଆସିଛି ସେଥିରେ ମଧ୍ୟ ସେ ବେଶ ପତଳା ହୋଇଯାଇଥିବା ବେଶ ଜଣାପଡ଼ୁଛି। ତ କେମିତି ରହିଛି ନବୀନଙ୍କ ଫିଟନେସ୍ ମନ୍ତ୍ର? ପୂର୍ବରୁ ମଧ୍ୟ ଦେଖିଛେ, ନିର୍ବାଚନ ପୂର୍ବରୁ ତାଙ୍କର ଏକ୍ସରସାଇଜ କରିବାର କିଛି ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହୋଇଥିଲା।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କିଛି ମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରୁଥିଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ଫଟୋ ମଧ୍ୟ ବାହାରକୁ ଆସିଥିଲା ଏବଂ ଏଇ ଫଟୋଟି ସୋସିଆଲ ମିଡିଆରେ ଅନେକ ଭାଇରାଲ ହେଉଛି, ଏଇଥିପାଇଁ ଯେ ନିଆରା ଅନ୍ଦାଜରେ ନବୀନ ପଟ୍ଟନାୟକ ଆସିଛନ୍ତି। ଏବଂ ଯଦି ଫଟୋକୁ ଭଲ ଭାବରେ ଦେଖିବେ, ଟି ସାର୍ଟ ପିନ୍ଧିଛନ୍ତି, ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଆଉ ନବୀନ ଫିଟ୍ ଥିବା ଭଳି ମଧ୍ୟ ଦେଖାଯାଉଛି ଫଟୋରେ। ଯେତେବେଳେ ଭିଡିଓ କନଫରେନ୍ସରେ ଆଲୋଚନା ଚାଲିଥିଲା, ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ, ସାର୍, ଆପଣ ଭାରି ଫିଟ୍ ଦେଖାଯାଉଛନ୍ତି ଆଜି ଏ ଟି ସାର୍ଟରେ। ଆଉ ନବୀନ ତାଙ୍କ ଫିଟ୍ର ମଧ୍ୟ ରହସ୍ୟ କହିଥିଲେ ଏବଂ ନବୀନ ପଟ୍ଟନାୟକ ସାଂସଦ ଏଇ ଯୋଉ ମନ୍ତ୍ରୀମାନଙ୍କୁ କହିଥିଲେ, ସେ ଦିନକୁ ଦୁଇଥର ଏକ୍ସରସାଇଜ କରିଛନ୍ତି, ଏହାରି ଭିତରେ ସେ 20 କେଜି ଓଜନ ମଧ୍ୟ କମାଇଛନ୍ତି। ତେଣୁ ଏଇ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ଯେ ଆପଣ ଯଦି ଦୀର୍ଘ ସମୟ ଧରି କାମ କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଏକ୍ସରସାଇଜ କରନ୍ତୁ, ତା ସହିତ ଫିଟ୍ ମଧ୍ୟ ରୁହନ୍ତୁ। ତା ସହିତ ନବୀନ ପଟ୍ଟନାୟକ ଯେ ପାର୍ଟି ଅଫିସର ଯୋଉ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି, ତାର ଏକ ଭିଡିଓ ମଧ୍ୟ ଦେଇଥିଲେ ଯେ ସମସ୍ତେ ସହଯୋଗ କରନ୍ତୁ, କିଭଳି ଭାବରେ ପାର୍ଟି ଅଫିସର କାମ ତୁରନ୍ତ ସରିବ। ତା ସହିତ ମନ୍ତ୍ରୀମାନଙ୍କୁ ନବୀନ ପଟ୍ଟନାୟକ କାଲି ମଧ୍ୟ କିଛିଟା ଟିପ୍ସ ଦେଇଛନ୍ତି, ଟ୍ରାନ୍ସଫରମେସନ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଧିକ ବିଭାଗରେ ଦଳୀୟ ସ୍ତରରେ କିଭଳି ଭାବରେ ଟ୍ରାନ୍ସଫରମେସନ ଆସିବ, ତା ଉପରେ ମଧ୍ୟ ମାର୍ଗଦର୍ଶନ ନବୀନ ପଟ୍ଟନାୟକ ଦେଇଛନ୍ତି। ତା ସହିତ ସବୁବେଳେ ନବୀନ ପଟ୍ଟନାୟକ ଯୋଉ ଦୁର୍ନୀତିର କଥା କହିଥାନ୍ତି, ତେଣୁ ବିଭାଗରେ କିଭଳି ଭାବରେ ଦୁର୍ନୀତି ରହିବ ନାହିଁ, ଦୁର୍ନୀତିଠୁ ନେତା ଦୂରରେ ରହିବେ, ସେ ସମ୍ପର୍କରେ ମଧ୍ୟ ଗତକାଲି ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଯାହା ନାଁରେ ଦୁର୍ନୀତି ଆସୁଛି, ତା ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଯିଏ ବି ଅଧିକାରୀ ହଉ। ତା ସହିତ ଗତ ସୋମବାର ମଧ୍ୟ ନବୀନ ପଟ୍ଟନାୟକ ଦଳର କିଛି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଥିଲେ। କାଲି ମନ୍ତ୍ରୀଙ୍କ ସହିତ ପାଖାପାଖି 30 ମିନିଟ ଧରି ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ନବୀନଙ୍କର ଏଇ ଫଟୋଟି ଯେତେବେଳେ ଭାଇରାଲ ହଉଛି ଏବଂ ନିଆରା ଅନ୍ଦାଜ ନବୀନଙ୍କ ଫଟୋ, ତେଣୁ ନବୀନ ପଟ୍ଟନାୟକ କହୁଛନ୍ତି ସେ ଏକ୍ସରସାଇଜ କରି 20 କେଜି କମେଇଛନ୍ତି, ଯୋଉ କଥା ମନ୍ତ୍ରୀଙ୍କୁ ଗତକାଲି ଅବଗତ କରାଇଛନ୍ତି। ମନ୍ତ୍ରୀଙ୍କୁ କହିଛନ୍ତି ଯେ ସେମାନେ ଫିଟ୍ ରୁହନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଦୁର୍ନୀତି ଠାରୁ ଦୂରରେ ରୁହନ୍ତୁ, ଟ୍ରାନ୍ସଫରମେସନ ମଧ୍ୟ କଥା କହିଛନ୍ତି। ଏବଂ ଗତ 2 ଦିନ ପୂର୍ବରୁ ଦଳର ବରିଷ୍ଠ ନେତାଙ୍କ ସହିତ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରୁଥିବାର ମଧ୍ୟ ସୂଚନା ରହିଛି। କିଭଳି ଭାବରେ କାମ କରାଯିବ, ଲୋକଙ୍କ ସହିତ ଯୋଡ଼ିବେ ଏବଂ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସରକାରକୁ ପ୍ରଶାସନକୁ କିଭଳି ଭାବରେ ଟ୍ରାନ୍ସଫରମେସନ ୱେରେ ନିଆଯିବ, ସେ ନେଇ ମଧ୍ୟ ଅବଗତ କରାଇଥିଲେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓକେ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।